ମୋଦିଙ୍କ ଷ୍ଟାର୍ଟ ଅପ୍ ଇଣ୍ଡିଆ କାର୍ଯ୍ୟକ୍ରମ ଢାଞ୍ଚାରେ ଓଡ଼ିଶାରେ ବି ଆରମ୍ଭ ହେବ ସ୍କିମ୍। ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ କରିବେ। ଆମେରିକାର ସିଲିକନ୍ ଭ୍ୟାଲି ସହାୟତାରେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ ଷ୍ଟାର୍ଟ ଅପ୍ ଓଡ଼ିଶା। ବିତର୍କରେ ଭାଗ ନେବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଅଛନ୍ତି ଏବଂ କିଛି ସମୟ ପରେ ଆମ ସହିତ ଯୋଗ ଦେବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏବଂ ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି। ଶ୍ରୀଯୁକ୍ତ ବିଷୋୟୀ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଗୋଟିଏ ପଟେ ରାଜ୍ୟରେ ଶିଳ୍ପାୟନକୁ ନେଇ ଅନିଶ୍ଚିତତା ଦେଖାଦେଇଛି, ପସ୍କୋ ଅନିଶ୍ଚିତତା ଭିତରେ ରହିଛି, ତା ସହିତ ଆମେ ଯଦି ଦେଖିବା ଇସ୍ପାତ ଶିଳ୍ପ ପାଇଁ ମଧ୍ୟ କଞ୍ଚାମାଲ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା। ଏଭଳି ଏକ ସମୟରେ ଏସବୁ ଭିତରେ ଷ୍ଟାର୍ଟ ଅପ୍ ଓଡ଼ିଶାର ଯେଉଁ ପରିକଳ୍ପନାକୁ ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପରେ ବର୍ତ୍ତମାନ ବହୁ ବର୍ଷ ପରେ ଗୋଟେ ଡିଜିଟାଲ ରିଭଲ୍ୟୁସନ୍ ଆସୁଛି ଏବଂ ଏ ଡିଜିଟାଲ ରିଭଲ୍ୟୁସନରେ ଗୋଟେ ନୂଆ କନସେପ୍ଟ ଆସୁଛି ଯେ ଷ୍ଟାର୍ଟଅପ୍ ଯେଉଁ, ସେଇଥିରେ ବର୍ତ୍ତମାନ ଭାରତବର୍ଷରେ ଗୋଟେ ବହୁତ ବଡ଼ ବିପ୍ଳବ ଦେଖାଯାଉଛି ଏଇ ଷ୍ଟାର୍ଟଅପ୍ ବିଜନେସ୍ ଉପରେ। ଆପଣ ଦେଖିବେ, 5 ବର୍ଷ ତଳେ ମାତ୍ର 501ଟି ଷ୍ଟାର୍ଟଅପ୍ କମ୍ପାନୀ ଥିଲା, ଆଜି ପାଖାପାଖି 4500 କମ୍ପାନୀ ହେଲେଣି। ଏବଂ ଗତ ଶନିବାର ଯେଉଁ ମୋଦି ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି, ନିଶ୍ଚିତ ଭାବରେ ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ାକ ବ୍ୟାପକ ଭାବରେ ଭାରତବର୍ଷରେ ଆସିବେ। ଯେଉଁ କଥା ଆପଣ କହୁଥିଲେ, ଯେଉଁ ଇଣ୍ଡଷ୍ଟ୍ରିରେ ଗୋଟେ ମାନ୍ଦାବସ୍ଥା ଲାଗିଛି, ସେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ମାନ୍ଦାବସ୍ଥା ଲାଗିଛି। କିନ୍ତୁ ବର୍ତ୍ତମାନ ଯେଉଁ ଡିଜିଟାଲ ଇଣ୍ଡଷ୍ଟ୍ରିରେ ଯେଉଁ ଷ୍ଟାର୍ଟଅପ୍ ଯେଉଁ ଇଏ, ସେ ତା ଦେହରେ ଗୋଟେ ବିପ୍ଳବ ଦେଖାଯାଉଛି। ଆପଣ ଦେଖନ୍ତୁ, ଫ୍ଲିପକାର୍ଟ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ, ସେ ବର୍ତ୍ତମାନ 15 ବିଲିୟନ ଡଲାରର ଗୋଟେ ଅଧିକାର ହେଲାଣି। ମାନେ ଟାଟା ମୋଟର୍ସ ଏତେ ବର୍ଷ ଧରିକିରି ଯେତିକି ତାର ଆସେଟ୍ ଭ୍ୟାଲୁଏସନ୍ ହେଇନି, ତାଠୁ ଅଧିକା ଭ୍ୟାଲୁଏସନ୍ ଆସୁଛି ବର୍ତ୍ତମାନ ଫ୍ଲିପକାର୍ଟର। ତ ସେଇଭଳି ସ୍ନାପଡିଲ୍, ଏଭଳି ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି ଯେଉଁମାନେ ବ୍ୟାପକ ଭାବରେ ତାଙ୍କର ବିଜନେସ୍ ବୃଦ୍ଧି କରିଛନ୍ତି। ତ ତାକୁ ଆଖି ଆଗରେ ରଖିକରି ବର୍ତ୍ତମାନ ଭାରତବର୍ଷରେ ଏଇ ଯେଉଁ ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ିକୁ ପ୍ରୋତ୍ସାହନ ଦେବା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ସେଇଭଳି ଭାବରେ ରାଜ୍ୟରେ କିଭଳି ବହୁତ ଭାବରେ ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ିକ ଗଢ଼ି ଉଠିବ, ସେଥିପାଇଁ ରାଜ୍ୟ ସରକାର ବି ଗୋଟେ ନୂଆ ପ୍ରୋତ୍ସାହନ ଦେବା ପାଇଁ ଚିନ୍ତା କରୁଛନ୍ତି ଏବଂ ଟାଇ ସିଲିକନ୍ ସହିତ ରାଜ୍ୟ ସରକାର ଗୋଟେ ଏମ୍ଓୟୁ କରିବାକୁ ଯାଉଛନ୍ତି। ରାଜ୍ୟ ସରକାର ଗୋଟେ କମିଟି ବି କରିଛନ୍ତି, ଯେଉଁ କମିଟି ଏଇ ପ୍ରୋତ୍ସାହନ ସମ୍ପର୍କରେ ବିଶଦ ଆଲୋଚନା କରିକିରି ଘୋଷଣା କରିବେ। କିନ୍ତୁ ଆଜି ଶନିବାର ଦିନ ମୋଦି ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ସିଏ ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ାକ ପାଇଁ। ଏବଂ ଆଗରୁ ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ାକ ବାହାରକୁ ଚାଲି ଯାଉଥିଲେ, ସିଙ୍ଗାପୁର ଚାଲି ଯାଉଥିଲେ, ଆଉ ୟୁଏସ୍ ଚାଲି ଯାଉଥିଲେ, ସିଲିକନ୍ ଭ୍ୟାଲିକୁ ଚାଲି ଯାଉଥିଲେ।
କିନ୍ତୁ ଆମେ ଯଦି କେବଳ ଓଡ଼ିଶା କଥା ଦେଖିବା, ଏଇ ଯୋଉ ଷ୍ଟାର୍ଟ ଅପ୍ ଓଡ଼ିଶା ତାର ଫୋକସରେ ଯେଉଁମାନେ ବି ଯୁବ ଶିଳ୍ପୋଦ୍ୟୋଗୀ ଅଛନ୍ତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ଲକ୍ଷ୍ୟ ରଖାଯାଇଛି ବା ତାକୁ ନେଇ ଗୋଟେ ପ୍ରୟାସ କରାଯିବ। ତେବେ ଆପଣଙ୍କୁ ଲାଗୁଛି ଏ ଯୋଜନା ଆରମ୍ଭ ହେଲେ ସଫଳ ହେବ ନା ଯୋଜନା କେବଳ ଯୋଜନା ରହିଯିବ? ବିଶେଷ ଭାବରେ ଆମେ ଯଦି ଓଡ଼ିଶାରେ ଦେଖିବା।
ଦେଖନ୍ତୁ, ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ପାଇଁ ତିନିଟା ଜିନିଷ ନିହାତି ଦରକାର। ଗୋଟେ ଫଣ୍ଡାମେଣ୍ଟାଲି ତିନିଟା ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଗୋଟେ ହେଉଛି ଗୋଟେ ଇଣ୍ଟରନେଟ୍ର ବହୁତ ସ୍ପିଡ୍ ଥିବ, ପ୍ରଥମ କଥା। ଦ୍ୱିତୀୟ କଥା, ମୋବାଇଲ ଫୋନ୍ ନେଟୱାର୍କଟା ବହୁତ ଭଲ ଥିବ ଏବଂ ଡିପେଣ୍ଡେବଲ୍ ମୋବାଇଲ ନେଟୱାର୍କ ଥିବ। ଏବଂ ଥାର୍ଡ କଥା ହେଉଛି ଅନଇଣ୍ଟରପ୍ଟେଡ୍ କ୍ୱାଲିଟି ପାୱାର ଥିବ। ବର୍ତ୍ତମାନ ଏଇ ତିନିଟି ଯାକ ଓଡ଼ିଶାରେ ନାହିଁ ଏବଂ ଏଇ ତିନିଟି ଯାକକୁ ପ୍ରଥମେ ରାଜ୍ୟ ସରକାର ତିଆରି କରିବାକୁ ପଡ଼ିବ। ତା ନହେଲେ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିବେ ନାହିଁ। କାରଣ ଏଇ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି ଗୋଟେ ଜିନିଷ, ସେମାନେ ଅନଲାଇକ୍ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି, ଯେଉଁଠି ମିନେରାଲ ଅଛି ସେଠି ଆସିବାକୁ ବାଧ୍ୟ, କିନ୍ତୁ ଆଙ୍କର ସେୟା ନାହିଁ। ମାନେ ପୃଥିବୀର ଯେକୌଣସି ଜାଗାରେ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି କରିପାରିବ। ତେଣୁକରି ଯେଉଁଠି ସୁବିଧା ହେବ ସେମାନେ ସେଇଠିକି ଚାଲିଯିବେ। ତ ଭାରତବର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଯେଉଁ ବିଜନେସ୍ ଏନଭାୟରମେଣ୍ଟ ନଥିଲା, ତେଣୁକରି ସେମାନେ ବାହାରକୁ ଚାଲି ଯାଉଥିଲେ। ଶନିବାର ଦିନ ମୋଦି ଯେଉଁ ଘୋଷଣା କରିଛନ୍ତି, ଯଦି ସେ ଘୋଷଣା କାର୍ଯ୍ୟକାରୀ ହୁଏ, ତାହେଲେ ଭାରତବର୍ଷରେ ଯେଉଁ ଦ୍ରୁତ ଭାବରେ ବୃଦ୍ଧି ପାଉଛି ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି, ସେ ଆହୁରି ଗୋଟେ ଏସିଲରେସନ ଧରିବ ବୋଲିକି ଆଶା
ଯୋଜନା ଗୋଟେ ପଟେ ଘୋଷଣା ହେବା, ଅନ୍ୟପଟେ ତାର ଯୋଉ ରୂପରେଖ ରହିବ ବା ତାକୁ କେତେ ସୁନ୍ଦର ଭାବରେ ଇମ୍ପ୍ଲିମେଣ୍ଟ କରାଯାଉଛି ତା ଉପରେ ହିଁ ସବୁବେଳେ ନଜରଟି ରହୁଛି। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ରାଜ୍ୟରେ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଲା, ଆଜି ସିଲିକନ୍ ଭ୍ୟାଲି ସହିତ ଚୁକ୍ତିନାମା ସ୍ୱାକ୍ଷର ମଧ୍ୟ କରାଯାଇଛି। ତେବେ ଷ୍ଟାର୍ଟଅପ୍ ଓଡ଼ିଶାର କ'ଣ ରହିବ ରୂପରେଖ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବାକୁ ଚାହେଁ ଯେ ପ୍ରାୟ 2 ମାସ ତଳେ ଏଇ ଜିନିଷଟା କାର୍ଯ୍ୟକାରୀ ଆରମ୍ଭ ହେଇଛି ଏବଂ ଏଇଟା ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର କରିବା ପୂର୍ବରୁ ଓଡ଼ିଶା ସରକାର ଏଇ ଦିଗରେ ପଦକ୍ଷେପ ନେଇସାରିଥିଲେ। ସିଲିକନ୍ ଭ୍ୟାଲି, ଟାଇ ସିଲିକନ୍ ଭ୍ୟାଲି ଏବଂ ଓଡ଼ିଶା ସରକାର ଇପିକଲ ମାଧ୍ୟମରେ understanding strategic alliance agreement sign କରି ସାରିଛନ୍ତି ଏବଂ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଏଇ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟରେ ଗତ 16 ତାରିଖରେ ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ ଆନାଉନ୍ସ କଲେ, ବର୍ତ୍ତମାନ ଏଇଟା ଆଉ ଟିକେ ମୋମେଣ୍ଟମ୍ ନେଲା। ତେଣୁ ଓଡ଼ିଶାରେ ଯେଉଁ ଶିଳ୍ପୋଦ୍ୟୋଗୀ, ଯୁବ ଶିଳ୍ପୋଦ୍ୟୋଗୀମାନେ ଅଛନ୍ତି ଏବଂ ଯେଉଁମାନେ ଇଚ୍ଛା କରୁଛନ୍ତି ଯେ ନିଯୁକ୍ତି ସୃଷ୍ଟି କରିବେ, ୱେଲ୍ଥ କ୍ରିଏସନ୍ କରିବେ, ସେଇମାନଙ୍କୁ ନେଇକରି ଏବଂ ତାଙ୍କୁ କିଭଳି ପ୍ରୋତ୍ସାହନ ମିଳିପାରିବ ସେଇ ଦିଗରେ ପଦକ୍ଷେପ ନିଆଯାଉଛି। ଗୋଟେ ଷ୍ଟାର୍ଟଅପ୍ ଏଣ୍ଟରପ୍ରିନିୟର କିଭଳି ଭାବରେ ଖୁବ୍ ସହଜ ଉପାୟରେ ହଡଲକୁ କମ୍ କରି କିଭଳି ସେ ଆଗକୁ ଯାଇପାରିବ ଏବଂ ଏଇ ଷ୍ଟାର୍ଟଅପ୍ ଏଣ୍ଟରପ୍ରିନିୟର ମାନେ ଯେଉଁମାନେ ତାଙ୍କ ନିଜର ନୂଆ ଆଇଡ଼ିଆ, ନୂଆ ଟେକ୍ନୋଲୋଜି ଏଇସବୁକୁ ନେଇକି ଇମ୍ପ୍ଲିମେଣ୍ଟ କରିବେ ଏବଂ ଏଇ ପ୍ରୋତ୍ସାହନ ମାଧ୍ୟମରେ ଆଶା କରାଯାଉଛି ଯେ ଓଡ଼ିଶାର ଯେଉଁ ଭିତ୍ତିଭୂମି ଅଛି, ଇଞ୍ଜିନିୟରିଂ କଲେଜେସ୍ ଅଛି, IIM ଅଛି, IIT ଅଛି, ଅନ୍ୟାନ୍ୟ IIIT ମଧ୍ୟ ଅଛି, ଏଭଳି ବିଭିନ୍ନ ଯେଉଁମାନେ ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି, ଯେଉଁମାନେ ଶିଳ୍ପ ଯୁବ ଉଦ୍ୟୋଗୀଙ୍କୁ କ୍ରିଏଟ୍ କରୁଛନ୍ତି ଏବଂ ତାଙ୍କର ମଧ୍ୟ ଯେଉଁ ଇନକ୍ୟୁବେସନ୍ ସେଣ୍ଟର ସବୁ ଅଛି ଏଣ୍ଟରପ୍ରାଇଜ ଡେଭଲପମେଣ୍ଟ କରିବା ପାଇଁ, ତା ମାଧ୍ୟମରେ ଆଶା କରାଯାଉଛି ଯେ
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଇଏ ତ ଆପଣ ଏଡୁକେସନ ସେକ୍ଟର କଥା କହିଲେ, କିନ୍ତୁ ଏଡୁକେସନ ଛାଡ଼ିକି ଆଉ କୋଉ କୋଉ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦିଆଯିବ? ଏବଂ ତା ସହିତ ଗୋଟେ ବଡ଼ କଥା ହେଉଛି, ସିଲିକନ ଭ୍ୟାଲି କଥା ଯଦି ଆମେ କହିବା, ଓଡ଼ିଶାକୁ ବାଛିଛି, ତାହା କେତେ ଫଳପ୍ରଦ ହେବ ଓଡ଼ିଶାରେ ବୋଲି ଆପଣ କହିବେ?
ନା, ମୁଁ ଟିକେ କ୍ଲାରିଫାଏ କରିଦେବାକୁ ଚାହେଁ ଯେ ମୁଁ ଏଜୁକେସନାଲ ଇନଷ୍ଟିଟ୍ୟୁସନ କହୁନି, ମୁଁ କହୁଛି ଯେଉଁ ଟେକ୍ନୋଲୋଜିକାଲ ଏବଂ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ଯେଉଁ ଯୁବ ଉଦ୍ୟୋଗୀ କ୍ରିଏଟ୍ କରିବା ପାଇଁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କଲେଜେସ୍ ଅଛି, IIT ଅଛି, ସେମାନଙ୍କର ଯେଉଁ ଫାଇନାଲ ଇୟର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଅର୍ଲି ଷ୍ଟେଜେସରୁ ଏଣ୍ଟରପ୍ରାଇଜ ଡେଭଲପମେଣ୍ଟ ପାଇଁ ସୁଯୋଗ ଦିଆଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆପଣ କହୁଛନ୍ତି।
ସେଭଳି ମ୍ୟାନେଜମେଣ୍ଟ କଲେଜ ମାନଙ୍କରେ ମଧ୍ୟ ଜେଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ।
ଆଜ୍ଞା, ତେବେ ଆଉ କୋଉ କୋଉ ସେକ୍ଟର ଉପରେ ଗୁରୁତ୍ୱ ଦିଆଯିବ?
ହଁ, ତେଣୁ ଏହା ମାଧ୍ୟମରେ ବର୍ତ୍ତମାନ ଦେଖାଯାଉଛି,
ଅନ୍ୟ କୋଉ କୋଉ ସେକ୍ଟର ଉପରେ ଏଇ ଯୋଉ ଷ୍ଟାର୍ଟଅପ୍ ଓଡ଼ିଶାରେ ଗୁରୁତ୍ୱ ଦିଆଯିବ ବୋଲି ଆପଣ କହିବେ?
ହଁ,
ଦିଗ କଥା ଏବେ ଆଲୋଚନା କରିବା।
ଆମେ ଦେଖୁଛୁ ଯେ ESDM, electronics, semiconductor, chips, biotechnology, e commerce, ଏସବୁ this is only a beginning, but ଆ ପରେ ଯେତେ ଆପଣ ନୂଆ ନୂଆ ଆଇଡ଼ିଆ ଆଣିବେ, ସେତେ ଆପଣଙ୍କୁ ପ୍ରୋତ୍ସାହନ ପାଇ ସେତିକି ଆଗକୁ ବଢ଼ିପାରିବେ। ତେଣୁ ଆର କୌଣସି ଲିମିଟ୍ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, ବର୍ତ୍ତମାନ ଆଜ୍ଞା ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସାହୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ପାଣି ଅଛନ୍ତି, ବିଏସ୍ ପାଣି ଆମ ସହିତ ଫୋନ ଲାଇନରେ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଏହା ବିଭିନ୍ନ ଦିଗରେ ବିଭିନ୍ନ।
ଶ୍ରୀଯୁକ୍ତ ପାଣି, ଗୋଟିଏ ପଟେ ଯଦି ଆମେ ଦେଖିବା, ରାଜ୍ୟରେ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର କରିଛନ୍ତି ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନ 2015, ଯେଉଁଥିରେ କି 1,73,000 କୋଟିର ପୁଞ୍ଜିନିବେଶ ପାଇଁ ଯୋଜନା ରହିଛି। ଏପଟେ ପୁଣି ଥରେ ଷ୍ଟାର୍ଟଅପ୍ ଓଡ଼ିଶା ଯୋଜନା ଉପରେ ଯୋଜନା ହେଉଛି, କାର୍ଯ୍ୟକ୍ଷମ ହେବାକୁ ନେଇ ଆପଣ କଣ କହିବେ? ବାସ୍ତବତା ଏବଂ ଯୋଜନା ଭିତରେ କଣ ତଫାତ ଦେଖୁଛନ୍ତି ଏବଂ ଆପଣ କେତେ ଆଶାବାଦୀ ବୋଲି ଆପଣ କହିବେ?
ଦେଖନ୍ତୁ, ଆମର ଯୋଉ ଏକ୍ସପର୍ଟ ସାହୁ ବାବୁ ଯୋଉ କହୁଥିଲେ, ତାହେଲେ ବହୁତ କିଛି ଯଥାର୍ଥ ଅଛି। କୌଣସି ଏଇ ଯୋଉ ପ୍ରାଇମ ମିନିଷ୍ଟରଙ୍କର ସ୍ପିଚ ଯେତେବେଳକୁ ଶୁଣିଥିବେ ଷ୍ଟାର୍ଟଅପ୍ ଇଣ୍ଡିଆରେ, ସେଇଠି କୁହାଯାଇଥିଲା ଯେ କି କୌଣସି ଉନ୍ନତି କରିବା ପାଇଁ ଲୋକାଲ ଭିତର ଆମର ଏଇଠିର ଉଦ୍ୟମୀ ମାନଙ୍କୁ ଆଣିବାକୁ ଉଠେଇବାକୁ ପଡିବ। ବାହାରୁ ଆସିକିରି ଲୋକେ କିଛି ସମୟ ପାଇଁ କରିପାରିବେ, ତାପରେ ଏଇଟା କଣ୍ଟିନ୍ୟୁଟିଟା ଲୋକାଲ ଏଣ୍ଟରପ୍ରିନରସିପ ଉଠେଇବାକୁ ପଡିବ। କଲେଜେସ୍ ମାନଙ୍କରେ ଆମର ଖାଲି ଯୋଉ ଜେଭିୟର ସେଇଟା IIT କଥା କହୁଛୁ, ସେଇଗୁଡାକ ଓଡ଼ିଶା ଉପରେ ଏତେ ଇମ୍ପାକ୍ଟ ନାହିଁ। ତା ଷ୍ଟୁଡେଣ୍ଟ ମାନେ ଓଡ଼ିଶାରେ ରହନ୍ତି ନାହିଁ, ସବୁ ବାହାରକୁ ଚାଲିଯାଆନ୍ତି। ଆମର ଓଡ଼ିଶା ଚାରି ଦିଗରେ ବହୁତ କଲେଜ ହେଇଗଲାଣି। ଯଦି ଆଟେନସନ ଦବାର ଅଛି ଆମକୁ, କଲେଜ ମାନେ ଗୁଣପୁର, ବାଲେଶ୍ୱର, ତିର୍ତ୍ତୋଲ, ପୁରୀ, ଏଇ ସବୁ ଯୋଉ ଉଦ୍ୟମୀ ମାନେ ଅଛି, ସେମାନଙ୍କୁ ସେଇଠୁ ଉଠେଇବାକୁ ପଡିବ। ସେମାନେ ହୋମ ଗ୍ରୋନ୍ ଏଣ୍ଟରପ୍ରିନର୍ସ ହେବେ। ସିଲିକନ ଭ୍ୟାଲି ସାଙ୍ଗରେ ଯୋଉ ଆମର କଣ୍ଟାକ୍ଟ ହେଇଛି, ସେଇଟା ଗୋଟେ ଇନ୍ସପିରେସନ।
ସେଇଟା ଗୋଟେ ବାଟ ଦେଖାଇବ, ଗୋଟେ ମାର୍ଗଦର୍ଶନ କରିବ ଯେ ଯିଏ ବି ଚାହିଁବ ଉଦ୍ୟମୀ ହବା ପାଇଁ ତାକୁ ଗୋଟେ ଡାଇରେକ୍ସନ ମିଳିବ। ଇନଫ୍ରାଷ୍ଟ୍ରକ୍ଚର ବିଷୟରେ କହିଲେ, ଇନଫ୍ରାଷ୍ଟ୍ରକ୍ଚର ଆମର ହଉଛି, କାମ ହଉଛି। ଭାରତବର୍ଷ ଧୀରେ ଆମେ ପଛରେ ଅଛୁ, କିନ୍ତୁ ଇନଫୋସିଟି 1 କୁ ଦେଖିବେ, ଇନଫୋସିଟି 2 ରେଡି ହେଲାନି, ଓକାକ୍ ବିଲ୍ଡିଂଟା ଅଛି, ସେଇଠି ପ୍ରାୟ ପ୍ରାୟ ସୁବିଧା ଅଛି, ସବୁ ଅଛି। ଖାଲି ଯାହା ଆମର ଅଭାବ ଅଛି ଆମ ରାଜ୍ୟରେ ଉଦ୍ୟମୀ ମାନଙ୍କର ଆମର ଆଟିଟ୍ୟୁଡ ଆଉ ଗୋଟେ ଏଣ୍ଟରପ୍ରିନିୟରସିଆଲ ମାଇଣ୍ଡ ସେଟଟା, ସେଇଟା ହଉନି। ଆଉ ସେଇଟା ହେଲା ପରେ IPR 215ରେ ବହୁତ ପ୍ରକାରର ସୁବିଧା ଦିଆହେଇଛି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ପାଇଁ। ଲ୍ୟାଣ୍ଡ ବ୍ୟାଙ୍କ ଅଛି, ଇ ଆପ୍ଲିକେସନ ଅଛି, ଟାଇମ ବାଉଣ୍ଡ ଆପ୍ରୁଭାଲ ଅଛି, ଷ୍ଟାର୍ଟଅପ୍ ଆପଣଙ୍କର ଇନକ୍ୟୁବେସନ ଫଣ୍ଡ ଗୋଟେ 100 କ୍ରୋର୍ସ ର ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେ ଏଇ ଜିନିଷଟା କାର୍ଯ୍ୟକ୍ଷମ ହେଇପାରିବ ବୋଲି, କିନ୍ତୁ ବଡ଼ କଥା ହେଉଛି 2007 କଥା ଯଦି ଆମେ ଦେଖିବା, 2007 ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନ କଥା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଫଳପ୍ରଦ ହେଇନାହିଁ ଏବଂ ବର୍ତ୍ତମାନ ଗୋଟେ ନୂଆ ପଲିସି, ଗୋଟେ ନୂଆ ଯୋଜନା, ଆଶଙ୍କା ସୃଷ୍ଟି ହେବନି ତ ଯେ ଏହା ମଧ୍ୟ ସେଭଳି ଭାବରେ ତାର ଗୋଟେ ରୂପରେଖା ହେଇଯିବ ବୋଲି?
ନାଇଁ, ନାଇଁ, 2007 ଆଉ 15 ଭିତରେ ବହୁତ ତଫାତ ଅଛି। 2007ରେ ଯେତେବେଳକୁ ଡିକ୍ଲେୟାର ହେଲା ଯାଇକିରି 2008-9ରେ, ତାପରେ ସେ ତାର ଯୋଉ ଆପଣଙ୍କର ପ୍ରମୁଲଗେସନ, ସେଟା ଇମ୍ପ୍ଲିମେଣ୍ଟେସନ ଟା ଆସିଲା ଯାଇକିରି ଆଉ ବର୍ଷେ ପରେ। ସେ ଶେଷ ପର୍ଯ୍ୟନ୍ତ ସେଟା ଇମ୍ପ୍ଲିମେଣ୍ଟ ହେଇପାରିଲାନି। କିନ୍ତୁ ଏଇଟାରେ ଆପଣ ଦେଖନ୍ତୁ, ଯୋଉ ଦିନ ପଲିସି ଡିକ୍ଲେୟାର ହେଲା ସେଇଦିନ ତାର ଇମ୍ପ୍ଲିମେଣ୍ଟେସନ ବି ହେଇଗଲା। ତା ସାଙ୍ଗରେ ଆପଣଙ୍କୁ ଗୋଟେ ୱେବସାଇଟ ମିଳିଲା, ଇ କନେକ୍ସନ୍ସ ମିଳିଲା, ତା ସାଙ୍ଗରେ ଲ୍ୟାଣ୍ଡ ବ୍ୟାଙ୍କ ଆନାଉନ୍ସ ହେଇଗଲା। ଏଇ ସବୁ ଜିନିଷକୁ ମିସିଂ ଥିଲା 2007ର IPR ରେ। ଆଉ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ଗୋଟେ ପ୍ରୋଗ୍ରେସ ହେଲା ଆମର IPR ଫର୍ମୁଲେସନରେ। ଆଉ ଏଇ ପ୍ରକାରର ଯୋଉ ଷ୍ଟାର୍ଟଅପ୍ ଓଡ଼ିଶା ପାଇଁ ସିଲିକନ ଭ୍ୟାଲିର ଉଦ୍ୟମୀଙ୍କ ସାଙ୍ଗରେ ଟାଇଅପ୍ ହେଇଛି, ସେଇଟା ଗୋଟେ ବହୁତ ପ୍ରକାର ଗୋଟେ ମାର୍ଗଦର୍ଶନ ଦବ, ଯୋଉମାନେ କି ଓଡ଼ିଶାର ନବଯୁବକ ନବଯୁବତୀ ମାନେ ଉଦ୍ୟମୀ ହେବାକୁ ଚେଷ୍ଟା କରିବେ।
ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆମେ ଯଦି କହିବା ୱାର୍ଲଡ ବ୍ୟାଙ୍କ ରିପୋର୍ଟରେ ଆମେ ସପ୍ତମ ସ୍ଥାନରେ ରହିଛୁ ଏବଂ କେବଳ ଏତିକି ନୁହେଁ, ୱାର୍ଲଡ ବ୍ୟାଙ୍କ କୁହନ୍ତୁ କିମ୍ବା ଆସୋଚାମ୍ ରିପୋର୍ଟ କୁହନ୍ତୁ, ଏସବୁରେ ଆମର ସ୍ଥାନ ବହୁତ ଉପରେ ରହିଛି ଏବଂ ତାକୁ ନେଇ ବହୁତ ଚର୍ଚ୍ଚା ମଧ୍ୟ ହେଇଥିଲା। ତେବେ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଭିତ୍ତିଭୂମି ଦରକାର, ସେଇ ଭିତ୍ତିଭୂମି ଓଡ଼ିଶାରେ ଅଛି ବୋଲି ଆପଣ କହିବେ?
ଯେଉଁଭଳି ଭିତ୍ତିଭୂମି ଦରକାର ବର୍ତ୍ତମାନ ଷ୍ଟାର୍ଟଅପ୍ ପାଇଁ ଓଡ଼ିଶାରେ ନାହିଁ। ପ୍ରଥମ କଥା ହେଉଛି ଯେ ଷ୍ଟାର୍ଟଅପ୍ ପାଇଁ ଗୋଟେ ସବୁଠୁ ବଡ଼ ଇନସେଣ୍ଟିଭ୍ ହେଉଛି ଇଜ୍ ଅଫ୍ ଡୁଇଂ ବିଜନେସ୍, ସେଇଟା ପାଇଁ ଦରକାର। ଓଡ଼ିଶାରେ ସେଇ ଜିନିଷଟା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କାହିଁକି ନା ଯେଉଁ ମାଇଣ୍ଡସେଟ୍ ସରକାରଙ୍କର ଅଛି, ସେ ମାଇଣ୍ଡସେଟ୍ ଏଇ ଯେଉଁ ଷ୍ଟାର୍ଟଅପ୍ ପାଇଁ ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କ ସହିତ ମ୍ୟାଚ୍ କରୁନାହିଁ। ରିସେଣ୍ଟଲି ମୋର ଜଣେ ବନ୍ଧୁ ଓଡ଼ିଶା ହାଇକୋର୍ଟରେ ସିନିୟର ଆଡ଼ଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ, ତାଙ୍କ ପୁଅଙ୍କ ସହିତ ଦେଖା ହେଇଥିଲା। ସେ କୋଟିଏ ଟଙ୍କା ଦରମା ପାଉଥିଲେ, IIT ଫର୍ମର IITରୁ ପାସ୍ କରିକି ସେ ଗୋଟେ କମ୍ପାନୀ ଜଏନ୍ କରିଥିଲେ, କୋଟିଏ ଟଙ୍କା ବର୍ଷକୁ ଦରମା ପାଉଥିଲେ। ତାକୁ ଛାଡ଼ିକିରି ସେ ଆସିଛନ୍ତି ତିନି ଜଣ ସାଙ୍ଗ ଏବଂ ସେ ତିନି ଜଣ ସାଙ୍ଗ ହାଇଦ୍ରାବାଦରେ ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରୁଛନ୍ତି। ତ ମୁଁ ତାଙ୍କୁ ପଚାରିଥିଲି ଓଡ଼ିଶାରେ କାହିଁକି ନୁହଁ? ସେ କହିଲେ ଓଡ଼ିଶା ଅପେକ୍ଷା ହାଇଦ୍ରାବାଦରେ ଗୋଟେ ବିଜନେସ୍ ଆରମ୍ଭ କରିବା ବହୁତ ସହଜ, ସେଇ କଥା ସେ କହିଥିଲେ। ତେଣୁକରି ଯେତେବେଳେ ପର୍ଯ୍ୟନ୍ତ ଗୋଟେ ବିଜନେସ୍, କାହିଁକି ନା ଏମାନେ ଗୋଟେ ଆଇଡ଼ିଆରେ ବିଜନେସ୍ ଆରମ୍ଭ କରନ୍ତି, ସେ ଆଇଡ଼ିଆଟାକୁ ଏମାନେ ରେଷ୍ଟଲେସଲି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହାନ୍ତି। ତେଣୁକରି ତାଙ୍କୁ ଯେତେ ଶୀଘ୍ର ପାରିବ ଯଦି ଆପଣ ତାଙ୍କୁ ସହଯୋଗ କରିବେ ସେ ଷ୍ଟାର୍ଟଅପ୍ଟା ଆରମ୍ଭ କରିବା ପାଇଁ, ତାହେଲେ ସେମାନେ ରହିବେ, ନହେଲେ ସେମାନେ ରହିବେନି। ଯାହା ରାଜୀବ ବାବୁ କହୁଥିଲେ, ଓଡ଼ିଶାରେ ବହୁତ କଲେଜ ଅଛି, ମ୍ୟାନେଜମେଣ୍ଟ କଲେଜ ଅଛି, ଇଞ୍ଜିନିୟର କଲେଜ ଅଛି, କିନ୍ତୁ କ୍ୱାଲିଟି ଏଜୁକେସନ୍ ଦରକାର। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟାର୍ଟଅପ୍ ପାଇଁ। ଗୋଟେ ନୂଆ ଆଇଡ଼ିଆ, ଗୋଟେ ଇନୋଭେସନ୍ ଆପଣ କରିବେ, ସେଥିପାଇଁ ଗୋଟେ କ୍ୱାଲିଟି ଏଜୁକେସନ୍ ଦରକାର। ସେଟା ଓଡ଼ିଶାରେ ସେଇ ଜିନିଷଟାକୁ ବି ଏନସିଓର କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ମୋବାଇଲ ଫୋନ୍ କଲ୍ ଡ୍ରପ୍ ହେଉଛି, ଇଣ୍ଟରନେଟ୍ ସ୍ପିଡ୍ ନାହିଁ ଏବଂ କ୍ୱାଲିଟି ଅନଇଣ୍ଟରପ୍ଟେଡ୍ କ୍ୱାଲିଟି ପାୱାର ଆପଣ ଯୋଗାଇ ଦେଇପାରୁନାହାନ୍ତି। ତ ସେଇଭଳି ପରିସ୍ଥିତିରେ ଷ୍ଟାର୍ଟଅପ୍ କେମିତି ଆରମ୍ଭ ହେବ ଓଡ଼ିଶାରେ?
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆଜ୍ଞା, ଏଇଠି ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ ବା ପ୍ରଶ୍ନ ଉଠୁଛି ଯେ କୋଉଭଳି ଭାବରେ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ଏଥିପ୍ରତି ଆକୃଷ୍ଟ କରାଯିବ। ଫର ଏକ୍ସାମ୍ପଲ, ଆମେ ଯଦି ମୋଦିଙ୍କର ଷ୍ଟାର୍ଟଅପ୍ ଇଣ୍ଡିଆ କଥା ଦେଖିବା, ତେବେ 10,000 କୋଟିର ଗୋଟେ ସ୍ୱତନ୍ତ୍ର ପାଣ୍ଠି ହଉ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏମିତିଆ କ'ଣ ବନ୍ଦୋବସ୍ତ କରାଯିବ ବା ବ୍ୟବସ୍ଥା କରାଯିବ ଯାହାକୁ ଆକୃଷ୍ଟ ହେବେ ଯୁବ ଶିଳ୍ପୋଦ୍ୟୋଗୀ ବା ଶିଳ୍ପୋଦ୍ୟୋଗୀମାନେ? ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ 16 ତାରିଖ ଦିନ ଯେଉଁ ଡିକ୍ଲେୟାର କରିଛନ୍ତି ଫଣ୍ଡ ହଉ ବା ଇନକମ୍ ଟ୍ୟାକ୍ସ ଇନସେଣ୍ଟିଭ୍ ହଉ ବା ଯେଉଁ କମ୍ପ୍ଲାଏନ୍ସ ସାର୍ଟିଫିକେଟ୍ ବେସ୍ଡ କମ୍ପ୍ଲାଏନ୍ସ ହଉ, ସେ ସବୁ ଓଡ଼ିଶାରେ ମଧ୍ୟ ଓଡ଼ିଶା ଉଦ୍ୟୋଗୀମାନଙ୍କୁ ଆଭେଲେବଲ୍ ହେବ। କିନ୍ତୁ ଆମେ ଯେତିକି ଡିସ୍କସନ୍ କରିଛୁ ଟାଇ ତରଫରୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଦୁଇ ପାଦ ଆଗକୁ ଆସିଛି ଏବଂ ଚେଷ୍ଟା କରୁଛି ଯେ କ'ଣ କ'ଣ କରାଯାଇପାରିବ ଏବଂ ଯେଉଁ ନୂଆ ପଲିସି ଚାଲିଛି, ଯୋଜନା ତାକୁ ପ୍ରିପେୟାର କରାଯାଉଛି, ସେଥିରେ ଯେଉଁ ଇନସେଣ୍ଟିଭ୍ କୁହନ୍ତୁ ବା ଯେଉଁ ଫଣ୍ଡ କଥା କୁହନ୍ତୁ, ଏଇ ସବୁ ଜିନିଷକୁ ଆଖି ଆଗରେ ରଖିକିରି ଏଇ ପଲିସିଟା ପ୍ରିପେୟାର ହେଉଛି।
ଆଜ୍ଞା, କ୍ଷୁଦ୍ର ଶିଳ୍ପୋଦ୍ୟୋଗୀଙ୍କ ପାଇଁ ରାଜ୍ୟ ସରକାର ଆଗରୁ ଅନେକ ଯୋଜନା ମଧ୍ୟ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଋଣର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଏ ମଧ୍ୟ ଚେଷ୍ଟା କରାଯାଉଛି
ପରବର୍ତ୍ତୀ ସମୟରେ ସେସବୁ ଜିନିଷ ଫେଲ୍ ମାରିଛି। ଆପଣଙ୍କୁ ଲାଗୁନି ଏଇ ସବୁ ଜିନିଷରେ ଷ୍ଟାର୍ଟଅପ୍ ଓଡ଼ିଶାରେ ଏମିତି କିଛି ସମସ୍ୟା ଦେଖାଦେଇପାରେ?
ଦେଖନ୍ତୁ, ଫଣ୍ଡର ସମସ୍ୟା ସଦାବେଳେ ରହିଛି ଏବଂ ମୁଁ କହୁନି ଯେ ଆଉ ରହିବନି ବୋଲି, କିନ୍ତୁ ଏ ଯେଉଁ ଫଣ୍ଡର ଯୋଜନା ଚାଲିଛି ସେଟା ହେଉଛି ଏବଂ ଯୋଜନା ହେଉଛି ଯେ ଏଟା ଗୋଟେ ପ୍ରାଇଭେଟଲି ମ୍ୟାନେଜ ଫଣ୍ଡ ଏବଂ ବିଭିନ୍ନ ଆଞ୍ଜେଲ ଫଣ୍ଡ, ଭେଞ୍ଚର ଫଣ୍ଡ ଯେଉଁ ସବୁ ଅଛି ଦେଶରେ ଏବଂ ଦେଶ ବାହାରେ, ଏବଂ ସେଥିପାଇଁ ସିଲିକନ୍ ଭ୍ୟାଲି ମଧ୍ୟ ଆଗକୁ ଆସିଛି ସହାୟତା କରିବା ପାଇଁ ଏବଂ ଯୋଜନା ମଧ୍ୟ ହେଉଛି ଯେ ଓଡ଼ିଶାରେ ମଧ୍ୟ କିଛି ଫଣ୍ଡ କ୍ରିଏଟ୍ କରାଯାଇପାରିବ। କିନ୍ତୁ ଆପଣଙ୍କୁ ଏଇଟା ମଧ୍ୟ ଦୃଷ୍ଟିରେ ରଖିବାକୁ ପଡ଼ିବ ଯେ ଆମର ବିଜନେସ୍ ଭଲ୍ୟୁମ୍ ସେତିକି ହେବାକୁ ପଡ଼ିବ ଏବଂ ସେତିକି ଭାଏବଲ୍ ବିଜନେସ୍ ହେବା ଦରକାର, ଯେଉଁଥିରେ କି ଏଇ ଯେଉଁ ଭେଞ୍ଚର କ୍ୟାପିଟାଲ ମାନେ ସେମାନେ ଇଣ୍ଟରେଷ୍ଟେଡ୍ ହେବେ ଯେ ଏଇ ଉଦ୍ୟୋଗକୁ ପଇସା ସପୋର୍ଟ କରାଯାଉ ବୋଲି। ଆମେ ଯେଉଁ ଆଗରୁ ଯେଉଁଟା ଦେଖିଛୁ, ଯେଉଁ OSFC funding ବା ଯେଉଁ ବ୍ୟାଙ୍କର ଯେଉଁ ବିଭିନ୍ନ ସ୍କିମ୍ରେ ଫଣ୍ଡିଂ, ଏବଂ ଏଇ ଯେଉଁ ନୂଆ ଷ୍ଟାର୍ଟଅପ୍ ଯେଉଁଟାକୁ ମେନଲି ମିନ୍ କରୁଛି ଯେ ଟେକ୍ନୋଲୋଜି ଡ୍ରିଭେନ୍, ଆଇଡ଼ିଆ ଡ୍ରିଭେନ୍ ଯେଉଁ ଫଣ୍ଡିଂ, ଆପଣ ଦେଖିଥିବେ ଯେଉଁ ଓଲା ହଉ ବା ଉବେର ହଉ ବା ଅନ୍ୟାନ୍ୟ ଯେଉଁ ନୂଆ ଫ୍ଲିପକାର୍ଟ ହଉ, ଆମାଜନ ହଉ, ଏଇଟା ଗୋଟେ ଅଲଗା ଟାଇପ୍ର high end idea based funding.
ଆଜ୍ଞା, ନିଶ୍ଚିତ ଭାବେ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ପାଣିଙ୍କ ପାଖକୁ ଯିବା ପାଇଁ ଚାହିଁବି।
ତା ଛଡ଼ା ଯୋଉ
ଶ୍ରୀଯୁକ୍ତ ପାଣି, କ୍ଷୁଦ୍ର ହେଉ, ମଧ୍ୟମ ହେଉ, ଭାରୀ ଶିଳ୍ପ ବ୍ୟତୀତ IT ଏବଂ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ମଧ୍ୟ ପୁଞ୍ଜି ନିବେଶ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ବର୍ତ୍ତମାନ ଓଡ଼ିଶାରେ ଏଥିପାଇଁ ଆବଶ୍ୟକ କ୍ଷେତ୍ର ରହିଛି, କାରଣ ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ ଦେଶରେ ସହଜ ବିଜନେସ୍ କରିବାରେ ଓଡ଼ିଶା ବର୍ତ୍ତମାନ ସପ୍ତମ ସ୍ଥାନରେ ରହିଛି। ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସପ୍ତମ ସ୍ଥାନର ଅର୍ଥ ନାହିଁ ଯେ ଆମେ 1ରୁ ଖାଲି 10ରୁ ଜଣେ 10 ପାଇଲା ବେଳକୁ ଆମେ 10ରୁ 7 ପାଇଛୁ।
ଆଜ୍ଞା ଆଜ୍ଞା
ଆଉ ଆମର କୌଣସି କେତେଟା କଣ୍ଡିସନ ଅଛି ଯୋଉ ଲାଗି ଆମେ ଉପରକୁ ଉଠି ଯାଇଛୁ। ଯେମିତି ସବୁଠୁ ଅଛି ଯେ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ। ଠିକ ଅଛି, ଆମର ଗଭର୍ଣ୍ଣମେଣ୍ଟ ଚାଲିଛି, 10-15 ବର୍ଷ ହେଲା ଚାଲିଛି ବୋଲିକିରି ଆମର ସେଇଟା ହାଇ ସ୍କୋରିଂ ହେଇଗଲା। କିନ୍ତୁ ତା ଏଥିରେ ନାହିଁ ଯେ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟଟା ଅଛି। ଆପଣ ପଞ୍ଜାବକୁ ଦେଖିବାକୁ ଯିବେ ଯେ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଆମ ପଛରେ ଅଛି, କିନ୍ତୁ ଇଜ୍ ଅଫ ବିଜନେସ ରେ ଆଉ ଇନଭେଷ୍ଟମେଣ୍ଟ ଡ୍ର କରିବାରେ ପଞ୍ଜାବ ଆମଠୁ ବହୁତ ଆଗରେ ଅଛି। ଇଭେନ ୱେଷ୍ଟ ବେଙ୍ଗଲକୁ ମଧ୍ୟ ଆଜି ବେଶୀ ଇନଭେଷ୍ଟମେଣ୍ଟ ଯାଉଛି, ବେଶୀ ଇଣ୍ଡଷ୍ଟ୍ରି ଯାଉଛି। ଆମ ଓଡିଶାରେ ଆପଣ ଗତ 5 ବର୍ଷ ଭିତରେ ଗୋଟେ ବି ଆଉ MOU ହେଇଛି କି? ଯାହା ଇଣ୍ଡଷ୍ଟ୍ରି ଥିଲା ସବୁ ଗୋଟେ ଗୋଟେ କରି ଯିବାକୁ ବସିଲେଣି। ଆପଣ ଷ୍ଟାର୍ଟଅପ୍ ପାଇଁ କହୁଛନ୍ତି, ଆମର ଉଦ୍ୟମୀ ମାନଙ୍କୁ ଷ୍ଟାର୍ଟଅପ୍ ଷ୍ଟେଜକୁ ଆସିବା ପାଇଁ ବହୁତ କିଛି ଆହୁରି କରିବାର ଅଛି। ତ ଆମେ ଖାଲି ଦେଖିବାକୁ ଅଛି ଯେ ଅନ୍ୟ ଭାରତ ବର୍ଷରେ ମୋଦି ଦିଲ୍ଲୀରୁ କଣ କହିଲେ, ଦିଲ୍ଲୀରେ ମିନିଷ୍ଟ୍ରିରେ ଗୋଟେ ପଲିସି ହେଇଗଲା, ଆମେ ସିମିଲାର ପଲିସି କରିଦେଲେ ଆମର ଓଡିଆ ଉଦ୍ୟମୀ ଉଠିଯିବେ, ସେଇଟା ସେ ପରିସ୍ଥିତି ନାହିଁ ଆମର। ଆଜି ଟାଇ ଚେଷ୍ଟା କରୁଛି ଆଣିବା ପାଇଁ ଏଠିକି ଏଞ୍ଜେଲ ଫଣ୍ଡ ଆଉ ଇନଭେଷ୍ଟର୍ସ ମାନଙ୍କୁ ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ ସେମାନଙ୍କ ପାଇଁ ଯେବେ ଅପସନ ଅଛି ହାଇଦ୍ରାବାଦ, ବାଙ୍ଗାଲୋର, ପୁନାରେ ଇନଭେଷ୍ଟର କରିବା ପାଇଁ, ପଇସା ଲଗେଇବା ପାଇଁ, ସେମାନେ ଏଇଠିକି ଆସିବାକୁ ବହୁତ ଦୂର ବାଟ ଏଇଟା।
ଆଜ୍ଞା, ଆଉ ଗୋଟେ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯଦି ଷ୍ଟାର୍ଟ ଅଫ୍ ଇଣ୍ଡିଆ କଥା ଆମେ ଦେଖିବା ତେବେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହା ଗୋଟେ ସମ୍ଭାବନା ସୃଷ୍ଟି କରିଛି। ଆଉ ଷ୍ଟାର୍ଟ ଅଫ୍ ଓଡ଼ିଶା କଥା ଯଦି ଦେଖିବା, କୋଉ କୋଉ କ୍ଷେତ୍ର ଅଧିକ ପ୍ରଭାବିତ ହେବ ବା ଉନ୍ନତି ତାର ହେବ ବୋଲି ଆପଣ କହିବେ? ଦୁଇ ଗୋଟି ମୋର କନସର୍ନ ଅଛି। ଗୋଟେ ତ ହେଉଛି ପର୍ଯ୍ୟଟନ କ୍ଷେତ୍ରରେ ଆମର ସ୍କୋପ ଅଛି ଏବଂ ତା ସହିତ ଆମେ ଯଦି ଦେଖିବା କଟେଜ ଇଣ୍ଡଷ୍ଟ୍ରି ବା ଏନେଇ ମଧ୍ୟ କିଛି ଉନ୍ନତିର ଗୋଟେ ରାସ୍ତା ଅଛି ବା ସ୍କୋପ ଅଛି। ଆପଣଙ୍କୁ ଲାଗୁଛି ଏସବୁରେ ପରିବର୍ତ୍ତନ ଆସିବ? ପ୍ରଥମତଃ ଇନିସିଆଲି ଆମେ ଯଦି ଦେଖିବା।
ଯାହା ଆପଣ ନିଅନ୍ତୁ, ଓଡିଶାର ମେନ୍ ଷ୍ଟ୍ରେନ୍ଥ ହଉଛି minerals and heavy metal industry. ସେଇ ଇଣ୍ଡଷ୍ଟ୍ରି ଯେତେବେଳକୁ ଉଠିବ, ଆମର ମାର୍କେଟ ପରଚେଜିଂ ପାୱାର ସେଇଥିରେ ଉଠିବ, ତାର ଏନ୍ସିଲରୀ ଇଣ୍ଡଷ୍ଟ୍ରି ଆସିବ। ବହୁତ IT, electronic ଇଣ୍ଡଷ୍ଟ୍ରିର କାମ ଅଛି ଏଇ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ପାଇଁ। ଆଜି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଲା କି 3000 ମେଗାୱାଟର ପାୱାର ପ୍ଲାଣ୍ଟ ହେଲା, ମୁଁ ବର୍ତ୍ତମାନ କହୁଛି ତାଲଚେର ଏନଟିପିସି ରୁ ଯୋଉଟେ 3000 ମେଗାୱାଟର, ଆଜି ଆମର ଡିସ୍କସନରେ ସେଇ ବାହାରିଲା ଯେ ଆମର ଲୋକାଲ ଇଣ୍ଡଷ୍ଟ୍ରି ସପୋର୍ଟ କିଛି ନାହିଁ। ତାଙ୍କର IT product ଶହେ ଶହେ କୋଟି ଟଙ୍କାର ୟୁଜ ହଉଛି, କିନ୍ତୁ ଓଡ଼ିଶାରୁ ସପ୍ଲାଇ ଗୋଟେ ବି ନାହିଁ। ଆପଣ କାହିଁକି ଭାବୁଛନ୍ତି ଯେ ଉବେର ଆଉ ଇଏ ସବୁ ଆମେ କରିବାକୁ ଯାଉଛୁ? ଆମର ଓଡ଼ିଶା ଭିତରେ ଯୋଉ ଇଣ୍ଡଷ୍ଟ୍ରିକୁ ସପୋର୍ଟ ଦରକାର, IT ହଉ, ଇଲେକ୍ଟ୍ରୋନିକ୍ସ ହଉ, ସେ ସବୁ ଉଠିବାକୁ ଦରକାର। ସ୍ମଲ ଇଣ୍ଡଷ୍ଟ୍ରିଜ ଯୋଉ ଅଛି, ସେମାନେ ଆପେ ଆପେ ଉଠିବେ ଯଦି ଲୋକାଲ ମାର୍କେଟର ପରଚେଜିଂ କାପାସିଟି ବଢିବ। ଆମର ଓଡ଼ିଶାର ଏତେ କ୍ଷମତା ନାହିଁ ଉଦ୍ୟମୀ ମାନଙ୍କର ଯେ ଯାଇକିରି ବିଶ୍ୱ ମାର୍କେଟରେ, ରାଷ୍ଟ୍ରୀୟ ମାର୍କେଟରେ ଯାଇକିରି କମ୍ପିଟ୍ କରିପାରିବେ। ତ ଆମର କନସେନ୍ଟ୍ରେଟ କରନ୍ତୁ, ଆମର ଇକୋନୋମିଟା ବଢୁ, ଏଇଠିର ଲୋକାଲ ଇଣ୍ଡଷ୍ଟ୍ରିକୁ ଇଣ୍ଟରେଷ୍ଟ ମିଳୁ। ଏଇଠି ଯୋଉ power plant, steel plant, aluminium plant, ferro alloy plant ଅଛି, ତାଙ୍କର IT ଆଉ ଇଲେକ୍ଟ୍ରୋନିକ ଟାକୁ ସେମାନେ ଆଗ ମିଟ୍ କରନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ବିଷୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବିଷୋୟୀ, ଯେଭଳି ଭାବରେ ସେ କହୁଥିଲେ ଲୋକାଲ ଜିନିଷ ଉପରେ ସେ ବେଶୀ ଫୋକସ୍ ଦେବା ପାଇଁ କହୁଛନ୍ତି, ବଡ଼ କଥା ହେଉଛି ନିଯୁକ୍ତିର କେତେ ସ୍କୋପ ସୃଷ୍ଟି କରିବ, ସୁଯୋଗ ସୃଷ୍ଟି କରିବ ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ନିଯୁକ୍ତି ପାଇଁ ସୃଷ୍ଟି କରିବ ସୁଯୋଗ। କିନ୍ତୁ ପ୍ରଥମ କଥା ହେଲା ଦୁଇଟା ଜିନିଷ, ଗୋଟେ ହେଉଛି ଟେକ୍ନୋଲୋଜି, ଆଉ ଗୋଟେ ଜିନିଷ ହେଉଛି ଆଇଡ଼ିଆ। ଏ ଦୁଇଟା ଯାକ କରିବାକୁ ପଡ଼ିବ। ଟେକ୍ନୋଲୋଜି କ'ଣ ଅଛି ଏବଂ ଆଇଡ଼ିଆ କ'ଣ ଅଛି, ତାକୁ ଗୋଟେ ସିଙ୍କ୍ରୋନାଇଜ କରିକିରି ଗୋଟେ ନୂଆ ବିଜନେସ୍ ମଡେଲ ତିଆରି କରିବାକୁ ପଡ଼ିବ। ଆପଣ ଛାଡ଼ନ୍ତୁ ଯାହା ପାଣିବାବୁ କହୁଥିଲେ ଯେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ବା ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଛାଡ଼ନ୍ତୁ, ଏଗ୍ରିକଲଚର, ଓଡ଼ିଶା ଗୋଟେ ଏଗ୍ରିକଲଚରର ବହୁତ ବଡ଼ ଇଏ। ତ ଓଡ଼ିଶାରେ ଏଗ୍ରିକଲଚର ସେକ୍ଟରରେ ବି ଷ୍ଟାର୍ଟଅପ୍ ୟୁଜ୍ କରିହେବ। ତ ସେଇ ଷ୍ଟାର୍ଟଅପ୍ ପାଇଁ ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ଦରକାର ଏବଂ ସେ ଚିନ୍ତାଧାରା ପାଇଁ ଯେଉଁ ଉଦ୍ୟୋଗୀ, ସେ ଉଦ୍ୟୋଗୀ ବି ଦରକାର। ତ ସେଇଗୁଡ଼ାକ ଗୋଟେ ସୃଷ୍ଟି କରିବା ବହୁତ ଗୋଟେ ଦୁରୂହ ବ୍ୟାପାର ଓଡ଼ିଶାରେ। ତେଣୁକରି ରାଜ୍ୟ ସରକାର ଯେଉଁ ଇନସେଣ୍ଟିଭ ଦେବେ, ସେ ଇନସେଣ୍ଟିଭ ରହିବ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିତ୍ତିଭୂମି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଗଭର୍ଣ୍ଣମେଣ୍ଟର ମାଇଣ୍ଡ ସେଟ୍, ଦୌଡ଼ିବା ଦରକାର। ଏଇ ଯେଉଁ ପିଲାମାନେ ଅଛନ୍ତି, 35 ବର୍ଷର ଯେଉଁ ପିଲା ବୟସ ଭିତରେ ପାଖାପାଖି 80 କୋଟି ପିଲା ଅଛନ୍ତି ଭାରତ ବର୍ଷରେ, ଯେଉଁମାନେ ଏଇ ଏଜ୍ ଗ୍ରୁପରେ ରହିଛନ୍ତି ଏବଂ ଓଡ଼ିଶା, ଇଣ୍ଡିଆ ହେଉଛି ଥାର୍ଡ ଲାର୍ଜେଷ୍ଟ ଷ୍ଟାର୍ଟଅପ୍ ପାଇଁ ୱାର୍ଲଡରେ। ତ ସେଇ ଯେଉଁ ମାଇଣ୍ଡ ସେଟ୍ରେ ସେମାନେ କାମ କରୁଛନ୍ତି, କାହିଁକି ମୁଁ ଆପଣଙ୍କୁ କହିଦେଉଛି ଯେ ଗୋଟେ ଆଇଡିଆ
ମୁଁ କେବଳ ଆପଣଙ୍କୁ ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଯୋଜନା ବାସ୍ତବତା ରୂପ ନବ ନା ନାହିଁ? ଆପଣ ସଂକ୍ଷେପରେ
କହୁଛି, ଯୋଉ ଗୋଟେ ଆଇଡିଆଟେ ମୁଁ ଯଦି ଆଜି ଇମ୍ପ୍ଲିମେଣ୍ଟ ନ କଲି, ସେମ୍ ଆଇଡିଆ ଆଉ ଜଣେ କେହି ଇମ୍ପ୍ଲିମେଣ୍ଟ କରିଦେଇପାରେ। ତେଣୁକରି ସେଇ ଯୋଉ ଲସ୍ ହବ, ସେ ଲସ୍ ପାଇଁ କିଏ ଦାୟୀ ହେବ? ତେଣୁକରି ସଦାବେଳେ ଏଇ ପିଲାମାନେ ସଦାବେଳେ ବହୁତ ଫାଷ୍ଟ ସ୍ପିଡରେ ଦୌଡ଼ୁଛନ୍ତି। ତ ତାଙ୍କ ସହିତ ତାଳ ଦେବା ପାଇଁ ରାଜ୍ୟ ସରକାରଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡ଼ିବ, ଯଦି ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାରେ ଷ୍ଟାର୍ଟଅପ୍ ର ଉନ୍ନତି ହଉ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଷ୍ଟାର୍ଟଅପ୍ ଓଡ଼ିଶା ରାଜ୍ୟର ବିକାଶ କ୍ଷେତ୍ରରେ କେତେ ସହାୟକ ହେବ ବୋଲି ଆପଣ କହିବେ? ସଂକ୍ଷେପରେ ଆପଣଙ୍କର ଉତ୍ତର।
ଦେଖନ୍ତୁ, business is a evolving process. New ideas are supposed to be continuous. ଯେକୌଣସି ସମୟରେ ଆମେ ଅପଟିମିଷ୍ଟିକ୍ ହେଇ ଚିନ୍ତା କରିବାର ଅଛି ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଯେ ଯେଉଁ ପଦକ୍ଷେପ ନେଉଛନ୍ତି, ଯଦି ଭିତ୍ତିଭୂମି, ଆଇଡ଼ିଆଜ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେଉଁ ଇକୋ ସିଷ୍ଟମ୍, ଯେଉଁ ଏନଭାୟରମେଣ୍ଟ ଭିତରେ ଆମେ ବିଜନେସ୍ କରୁଛୁ। ଆମେ ଜାଣିଛୁ ଆଗରୁ ବହୁତ ଗୁଡ଼ିଏ ସର୍ଟ କମିଂସ୍ ଥିଲା, କିନ୍ତୁ ଆସ୍ତେ ଆସ୍ତେ ଆମେ ଯଦି ତାକୁ ଦୂର କରିପାରିବା ଏବଂ ଆମ ଉଦ୍ୟୋଗୀ ବା ଯୁବକମାନଙ୍କୁ ଉତ୍ସାହିତ କରିପାରିବା ଯେ ତମେ ଜଣେ ନିଯୁକ୍ତି ସୃଷ୍ଟି କରିପାରିବ, ତମେ ଜଣେ ଏମ୍ପ୍ଲୟର ହେଇପାରିବ, ତମେ ୱେଲ୍ଥ କ୍ରିଏଟ୍ କରିପାରିବ। ଏବଂ ଯେମିତିଆ ବିଷୟ ବାବୁ କହିଲେ ଯେ ଦୌଡ଼ିବାକୁ ପଡ଼ିବ, ଆମକୁ ଖୁବ୍ ଗତିରେ ଆଗେଇବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ନିଶ୍ଚିତ ଭାବରେ ଅନଡାଉଟେଡଲି ଆମେ ଯଦି କହିବା ରାଜ୍ୟର ବିକାଶ ପାଇଁ ଷ୍ଟାର୍ଟଅପ୍ ଓଡ଼ିଶା ଗୋଟେ ବଢିଆ ଯୋଜନା, କିନ୍ତୁ ଯୋଜନା କେବଳ ଯୋଜନାରେ ନ ରହିଯାଉ, ତାହା କାର୍ଯ୍ୟକାରୀ ହେଉ, କାର୍ଯ୍ୟର ରୂପାନ୍ତର ହେଉ ଏବଂ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁ, ତାହା ହିଁ ବର୍ତ୍ତମାନ ଆମେ ଆଶା କରିପାରିବା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜି ଆମ ସହିତ ସାମିଲ ହେଇଥିଲେ ବିତର୍କରେ। ଆମ ସହିତ ଆଜି ଯୋଗ ଦେଇଥିଲେ ଚାର୍ଟେଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଥିଲେ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଥିଲେ ଏବଂ ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି ଥିଲେ। ପୁଣି ଥରେ ଅନେକ ଅନେକ ଧନ୍ୟବାଦ।